ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଇଏ ପୂଜା, ମୁଁ ଅମିତ। ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଟା ଆମର ଫାଷ୍ଟ ବ୍ଲଗ୍। ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ, ଆମେ ଆପଣଙ୍କ ପାଇଁକି ନୂଆ ନୂଆ ବ୍ଲଗ୍ କରିବୁ।
ପ୍ଲିଜ୍ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ।
ଏବେ ଆମେ ଜିମ୍ରୁ ଆସି ପହଞ୍ଚିଲୁ। ତାପରେ ଯିବା ନୂଆ ଜାଗା ଭିଜିଟ୍ କରିବାକୁ।
ଆମେ ପ୍ରିପେୟାର ହେଲୁଣି, ଚାଲନ୍ତୁ ବୁଲିବାକୁ ଯିବା। ଦେଖିବା ଅମି କ'ଣ କରୁଛନ୍ତି। ଚାଲନ୍ତୁ, କ'ଣ କରୁଛନ୍ତି ଦେଖିବା। ସେ ରେଡ଼ି ହେଉଛନ୍ତି।
ହାଏ ସାଙ୍ଗ।
ଆଉ କୁଆଡ଼େ ଯିବା ଆଜି ବୁଲିବାକୁ?
ଚାଲ ଗାଇସ୍, ଗେସ୍ କରନ୍ତୁ କୁଆଡ଼େ ଯିବା ଆଜି। ଫୋକସ୍ କରିବା, ଚିନ୍ତା କର। ଯିବା ଗୋଟେ ନୂଆ ଜାଗା ବୁଲିକି ଆସିବା, ଆଉ କ'ଣ ଅଛି। This is my favourite fog deo. Puja ମ୍ୟାଡ଼ାମଙ୍କର ଆଉ ଟିକେ ମେକଅପ୍ ବାକି ରହିଯାଇଥିଲା। ଝିଅ ପିଲା ଯେତେ ମେକଅପ୍ ହେଲେ ମେକଅପ୍ ତ ସରିବନି ଆଉ।
ଟିକେ ଟିକେ ମେକଅପ୍ ଥିଲା ଆଉ।
ଯେତେ ତମେ ଲେଟ୍ କରିବ।
ହଉ, ଚାଲ ଯିବା।
ଓକେ। ହାଇ ଗାଇସ୍, ଚାଲନ୍ତୁ ପୂଜା ବ୍ରେକଫାଷ୍ଟ ଆଜି କ'ଣ କରୁଛନ୍ତି ଦେଖିବା। ଦୀପାବଳି ଦିନର ସ୍ପେଶାଲ ବାସି ପିଠା।
ମତେ ଦେଖିବନି, ଖାଲି ପିଠାକୁ ଦେଖେ।
ମା ବସିଛନ୍ତି। ଏଇ ଆମ ମା ଜି ସାର୍ଥକରେ ସିରିଏଲ ବସିକି ଦେଖୁଛନ୍ତି। ଦେଖନ୍ତୁ, ଦୀପାବଳିର ସ୍ପେଶାଲ ବାସି ପିଠା ତା ପରଦିନର। ପୁଅ ପିଠା ଖାଉଛୁ।
ଆପଣମାନେ ଆସନ୍ତୁ ଖାଇବେ। ଅମି ଏଠି ଜୋତା ପିନ୍ଧୁଛନ୍ତି। ସେ ଗାଡ଼ି ଷ୍ଟାର୍ଟ କରିବେ। ସେ ଗାଡ଼ି ଷ୍ଟାର୍ଟ କରୁଛନ୍ତି। ଏବେ ଆମେ ଯିବା।
ଯିବା, ବୁଲିବାକୁ ଯିବା ଆଉ ଏଇଟା ସତ।
ମାନେ ଆମେ ଏବେ ଯାଉଛୁ, କୁଆଡ଼େ ଯିବୁ କିଛି ଡିସାଇଡ୍ କରିନୁ।
ଯୁଆଡ଼େ ଗାଡ଼ି ଯିବ ସିଆଡ଼େ ଯିବା ଆଉ।
ଯିବା ଆଉ।
ଦେଖାଯାଉ ଆଉ, ଗାଡ଼ି ଯୁଆଡ଼େ ଟାଣୁଛି ସିଆଡ଼େ ଯିବା। କିନ୍ତୁ ହେଲେ ନୂଆ ଜାଗାକୁ, ଗୋଟେ ସ୍ପେଶାଲ ନୂଆ ଜାଗାକୁ ଯିବା।
ଚାଲନ୍ତୁ ଦେଖିବା, ଯୁଆଡ଼େ ଯିବା ଆଉ।
ଯୁଆଡ଼େ ଗୋଟେ ଟାଣିଲା, ମନ ଟାଣିଲା ଆଉ ଯିବା ଆଉ। ଚାଲିଛି ଗାଡ଼ି, ଗଡ଼ିଛି ଆଉ। କାଳୀ ଭସାଣି, କାଳୀ ପୂଜା ଭସାଣି ପାଇଁକି ଏବେଠୁ ଝାଡ଼ୁ, କୁଲା, ବାଉଁଶିଆ ସମସ୍ତେ ଆସିକି ଏଠି ବସିଲେଣି। ସମସ୍ତଙ୍କ ପେଟ ପାଟଣା କଥା ନା। ଦେଖନ୍ତୁ।
ଏସବୁ ଖୋଲା ହେଇନି, ବନ୍ଦ ଅଛି।
ବନ୍ଦ ଅଛି। ଧୀରେ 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 ଜନଗହଳି ବଢ଼ିବ ନା। ଆଗକୁ କାଳୀ ପୂଜା ଭସାଣି ଅଛି। ତେଣୁ କାଳୀ ପୂଜା ଭସାଣି ପାଇଁକି ଏବେଠୁ ବାଉଁଶିଆ, କୁଲାବାଲା ସମସ୍ତେ ଏଠି ଅପେକ୍ଷା କରି ରହିଛନ୍ତି କିଛିଟା ଯାହାହେଲେ ପେଟ ପାଟଣା ପାଇଁକି, ରୋଜଗାର ପାଇଁକି। ଦେଖନ୍ତୁ।
ହେଲା।
କଟକର ଫେମସ୍ ହିଲ୍ ଷ୍ଟେସନ୍ ଆଡ଼କୁ ଆମେ ଯାଉଛୁ। ଆପଣ ଦେଖିବେ ଫେମସ୍ ହିଲ୍ ଷ୍ଟେସନ୍ କେଉଁ ପଟେ ଲାଇନ୍। ଆପଣ ୱେଟ୍ କରନ୍ତୁ। କଟକର ଫେମସ୍ ହିଲ୍ ଷ୍ଟେସନ୍ ଦେଖନ୍ତୁ, କେତେ ସୁନ୍ଦର ନଜାରା। ଦେଖନ୍ତୁ ପଛ ବ୍ୟାକଗ୍ରାଉଣ୍ଡ କେଉଁ ଭଳିଆ ମନ ମୋହିଲା ଭଳିଆ ଜାଗା ଏଇଟା।
ଏଇଟା ଆମର ଓଲ୍ଡ ମେମୋରି, ଏଇଟା ଓଲ୍ଡ ପ୍ଲେସ୍। ଆମେ ବହୁତ ଥର ଆସୁ ଏଠିକି ବୁଲିବା ପାଇଁ। ବହୁତ ସୁନ୍ଦର ଜାଗା।
ବହୁତ ଅତି ସୁନ୍ଦର ଜାଗା। ଯେତେବେଳେ ଆପଣ ମାଇଣ୍ଡ ଟେନସନ୍ ହେରିକା ଥିବ, ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଏଇ ଜାଗାକୁ ପଳେଇ ଆସିବେ। ଅତି ସୁନ୍ଦର ନଜାରା। କାହିଁକିନା କଟକ ଟାଉନରେ, କଟକ ସହର ଭିତରେ ସବୁବେଳେ ଗାଡ଼ି, ଘର ଦ୍ୱାର, ଆପଣ ସବୁବେଳେ ଘୋ ଘା, ସବୁବେଳେ କ୍ରାଉଡ଼ ଭିତରେ ରହୁଥିବେ। କିନ୍ତୁ ଏଇ ଜାଗା କଟକରୁ ଜଷ୍ଟ 10ରୁ 12 କିଲୋମିଟର ଭିତରେ ଆଉଟ୍ ସାଇଡ଼୍ରେ ପଡ଼ୁଛି। ଅତି ସୁନ୍ଦର ଜାଗା। ଆପଣ ଗୋଟାଏ ରାଇଡ଼ିଂରେ ଆସିବେ, ଆପଣଙ୍କ ମାଇଣ୍ଡ ଫ୍ରେଶ୍ ହେଇଯିବ। କାରଣ ଅତି ସୁନ୍ଦର। ସେପଟେ ହେଲା, ଡାହାଣ ପଟେ ହେଲା ଆମର ନଦୀ, ଏପଟେ ହେଲା ବଣ ଜଙ୍ଗଲ, ଗଛ ବୃକ୍ଷ ବୃକ୍ଷ ଭଲ। କିନ୍ତୁ ହେଲେ ସିଟି ଭିତରେ ସେ ନଜାରା ଆପଣ ପାଇବେନି ଦେଖିବାକୁ। ଅତି ସୁନ୍ଦର। ଚାଲନ୍ତୁ ହିଲ୍ ଷ୍ଟେସନ ଆଡ଼କୁ ଯିବା, ଯେଉଁ ହିଲ୍ ଷ୍ଟେସନକୁ ଆମେ ଯାଉଛୁ ଆଜି। ଏଇଟା ଆମର ଟିକଟକର ମାନଙ୍କର ଫେମସ୍ ଜାଗା, ଯେଉଁଟାକି କଟକର ଏଇଟା ଗୋଟେ ହିଲ୍ ଷ୍ଟେସନରେ କାଉଣ୍ଟ ହେଉଛି। ଏଇଟା କହୁଛନ୍ତି ଲଭର୍ସ ପଏଣ୍ଟ। ଏଠି ସବୁ ୟୁଟ୍ୟୁବର ଆଣ୍ଡ ଟିକଟକର ମାନେ ଏଇଠି ଆସି ଭିଡ଼ିଓ କରନ୍ତି। ଦେଖନ୍ତୁ ଆପଣଙ୍କ
ମୁଁ ବି ଟିକଟକ୍ କରିଛି ଏଇଠି ବହୁତ ସାରା।
ଆପଣ ଏଇଠି ଦେଖନ୍ତୁ ଏଇ ସାଇଡ଼୍ର ନଜାରା। କଟକ ସିଟି ଭିତରେ କୌଣସି ଜାଗା ଏଠି ପାଇବେନି ଏଇଭଳିଆ, ଯେହେତୁ କି ଖାସ କରି ଏଇଠି ୟୁଟ୍ୟୁବର ଆଣ୍ଡ ଆମର ରିଲ୍ସ ଆଉ ଟିକଟକର ମାନଙ୍କର ଏଇଟା ଫେମସ୍ ପଏଣ୍ଟ। ଖାସ କରି ଏ ଜାଗାଟା ଟିକଟକ୍ ମାନେ ଜାଗା ପାଇଁକି ଫେମସ୍। ପ୍ରାୟ ଆସିକି ଏବେ ଆମେ ଯେହେତୁ କି ଡେରେ ଆସିଛୁ, ଏଠି ଇଭିନିଂରେ ଆପଣ ଦେଖିବେ ପ୍ରାୟ ଆସି ରିଲ୍ସ କରୁଥିବେ।
ଅବିକା କ'ଣ ଆମେ ଡେରେ ଅଛୁ ବୋଲି ଅବିକା କେହି ଟାଇମ୍ ହେଇନି। ମିନିମମ୍ 4 PM ପରେ ଆପଣ ଦେଖିବେ ଏଠି ସମସ୍ତେ ଆସିକି ଏଠି ରିଲ୍ସ ବନଉଥିବେ। କିନ୍ତୁ ହେଲେ ଟୁଇଷ୍ଟ ରହିଯାଇଛି, ଆମେ ଯେଉଁ ହିଲ୍ ଷ୍ଟେସନ୍ ଯିବାକୁ ଅଛି ସେଇଟା ପରେ ନେକ୍ସଟରେ ପଡ଼ିବ, ୱେଟ୍ କରନ୍ତୁ।
ଇଭିନିଂରେ ଆହୁରି ସୁନ୍ଦର।
ଏଇଟା ନରାଜ ବିଚ୍ କହୁଛନ୍ତି। ଫାଷ୍ଟ ମୁଣ୍ଡଳିର ମାନେ ବନ୍ୟା ପାଣି ଆସିକି ଯେଉଁଟା ହୀରାକୁଦ ଡ୍ୟାମ୍ରୁ ଛଡ଼ା ହୁଏ, ସମ୍ବଲପୁର ହୀରାକୁଦ ଡ୍ୟାମ୍, ଫାଷ୍ଟ ମୁଣ୍ଡଳିରେ ଆସି ପହଞ୍ଚିବ। ସେକେଣ୍ଡରେ କଟକ ଭିତରେ ଏଣ୍ଟ୍ରି କରିବା ପୂର୍ବରୁ ଏଇଠି ଆସିକି ପହଞ୍ଚେ, ଯେଉଁଟାକି କହୁଛନ୍ତି ନରାଜ ବିଚ୍। ଦେଖନ୍ତୁ ତାର କେତେ ସୁନ୍ଦର ବି, କେତେ ବଡ଼ ନଦୀ ଦେଖନ୍ତୁ। ମାଙ୍କଡ଼ ମାନେ କେମିତି ହଉଛନ୍ତି। ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବ ମନ୍ଦିରକୁ ରାସ୍ତା। ଆମେ ଯାଉଛୁ ସିଦ୍ଧେଶ୍ୱର ମନ୍ଦିର ବୁଲିବାକୁ, ଆସନ୍ତୁ ଦେଖିବା କଟକ ଫେମସ୍ ହିଲ୍ ଷ୍ଟେସନ୍।
କେତେ ସୁନ୍ଦର ନଜାରା, ୱାଓ!
ହିଲ୍ ଷ୍ଟେସନ୍ ଆଡ଼କୁ ଅବିକା ଚଢ଼ିବା ଆରମ୍ଭ କଲୁ। ଦେଖନ୍ତୁ କେଉଁ ଭଳିଆ ରାସ୍ତା, କେମିତିଆ ମାନେ ରାସ୍ତାରେ ବି କେୟାରଫୁଲ୍ ଯିବାକୁ ପଡ଼ିବ, କାହିଁକିନା ଗାଡ଼ି ଯଦି ମଝିରେ ଥରେ ବନ୍ଦ ହେଇଗଲା ୱାନ୍ସ, ମାନେ ଆପଣ ପୁରା ତଳକୁ ଗଡ଼ି ଗଡ଼ି ଆସିବେ। ଏଇ ଦେଖନ୍ତୁ କେଉଁ ଭଳିଆ ରାସ୍ତା ହେଇଛି, ଦେଖନ୍ତୁ ଆପଣ ଦେଖନ୍ତୁ ହିଲ୍ ଷ୍ଟେସନର। ଦେଖନ୍ତୁ, ଏଇଟା ଆମର ହେଲା କଟକର ମୁଖ୍ୟ ଶୈବ ପୀଠ ହେଲା ସିଦ୍ଧେଶ୍ୱର ମହାଦେବ ମନ୍ଦିର। ଯେହେତୁ କି ଆଜି ମାନେ ପରାଗ ଲାଗୁଛି ବୋଲି ମନ୍ଦିର ବନ୍ଦ ଅଛି। ଦେଖନ୍ତୁ ତା ସୁନ୍ଦର ନଜାରା, ଆପଣ ଖାଲି ଉପଭୋଗ କରନ୍ତୁ। ଦେଖନ୍ତୁ ତା ସୁନ୍ଦର ନଜାରା, କେଉଁ ଭଳିଆ ରାସ୍ତା, ପୁରା ହିଲ୍ ଷ୍ଟେସନ୍। ଇଏ କଟକର ଫେମସ୍ ଶୈବପୀଠର ଗୋଟେ ହିଲ୍ ଷ୍ଟେସନ୍ସ, ଯେଉଁଟାକି ଆମର ସିଦ୍ଧେଶ୍ୱର ମହାଦେବ ମନ୍ଦିର, ବାବାଙ୍କର ମନ୍ଦିର। ଅତି ସୁନ୍ଦର ଜାଗା।
ଏଠିକି ମୁଁ ବହୁତ ଥର ଆସିଛି ବାବାଙ୍କ ସହିତ ଛୋଟବେଳେ। ବହୁତ ସୁନ୍ଦର ଜାଗା, ମୋର ଏଇଟା ଫେଭରେଟ୍ ଜାଗା ବହୁତ। ମୁଁ ଏଠିକି ଆସିକି ଟିକଟକ୍ ବି ବନେଇଛି, ସବୁ ବି କରିଛି, ରିଲ୍ସ ବନେଇଛି।
ଚାଲନ୍ତୁ ଆଉ ଗୋଟେ କଟକର ହିଲ୍ ଷ୍ଟେସନ୍ ଜାଗା ଦେଖିବାକୁ ଯିବା। ଦେଖନ୍ତୁ, ଇଏ କଟକର ଆଉ ଗୋଟେ ହିଲ୍ ଷ୍ଟେସନ୍, ଯେଉଁଟାକି ଶ୍ରୀ ଶ୍ରୀ ରବିଶଙ୍କର ୟୁନିଭର୍ସିଟି କହୁଛନ୍ତି। ତା ନଜାରା ବି ଆପଣମାନେ ଟିକେ ଦେଖିନିଅନ୍ତୁ। ଦେଖନ୍ତୁ, ଯେହେତୁ କି ଆମେ ଏଇଟା ଡେରେ ଆସିଛୁ ନା, ଇଭିନିଂରେ ଏଇଟା ବଢ଼ିଆ ଜାଗା, ମସ୍ତ ଜାଗା, ଏଣ୍ଟରଟେନମେଣ୍ଟ ଜାଗା। ଏଠି ବହୁତ ମାନେ ଖଟି ହୁଏ ଇଭିନିଂରେ। ମିନିମମ୍ 5ଟା, 4:30, 5ଟା ବେଳୁ ଏଠି ଆରମ୍ଭ ହେଇଯାଏ ଯେ ଇଭିନିଂରେ ଏଇଟା ଖଟି ଟାଇମ୍। ଯେହେତୁ କି ଏଇଟା କଟକ ଟାଉନଠୁ ଟିକେ ବାହାରକୁ ଅଛି, ବଢ଼ିଆ ଜାଗା, ଉପଭୋଗ କରିବା ପାଇଁ ଭଲ ଜାଗା ହେରିକା, ଯେହେତୁ କି ଇଭିନିଂ ଟାଇମ୍ରେ ଖାସ୍ କରିକି। ଦେଖନ୍ତୁ ସୁନ୍ଦର ନଜାରା, ଅତି ସୁନ୍ଦର ଜାଗା। ଆପଣ ଟୁ ହ୍ୱିଲର ପାର୍କିଂ କରିପାରିବେ, ଫୋର୍ ହ୍ୱିଲର ପାର୍କିଂ କରିପାରିବେ, ସବୁ କିଛି କରିପାରିବେ ଏଠି। ଆପଣ ଆରାମସେ ଏଠି ମାନେ ଗୋଟେ ଆସିକି ଗୋଟେ ଖଟି ମସ୍ତି କରିକି ଗପିକି ବୁଲିକି ଯାଇପାରିବେ ହେରିକା। ଦେଖନ୍ତୁ ସାଙ୍ଗମାନେ, ଭୋକ କଲାଣି, ଟିକେ ଦହିବରା ଆଳୁଦମ ଖାଇଦେବା, ତାପରେ ଘରକୁ ଯିବା। ଚାଲନ୍ତୁ ଦେଖିବା ଦହିବରା ଆଳୁଦମ କେଉଁ ଭଳିଆ ଟେଷ୍ଟ, କେଉଁ ଭଳିଆ ସେ ବନଉଛନ୍ତି। ଚାଲନ୍ତୁ।
ଦେଖନ୍ତୁ, ଆମର ଦହିବରା ଏବେ ପୁରା ସଜା ହେଉଛି।
ମସଲାଟେ। ଗୋଟେ ଆଉ ଗୋଟେ।
ଦେଖନ୍ତୁ, ଏବେ ଇଏ ଖାଇବେ। ଆମର କଟକିଆଙ୍କ ପସନ୍ଦ ତ ଦହିବରା ଆଉ।
ଯେହେତୁ ଖାଇବନି ଆଜି। ଯେହେତୁ କି ପୂଜା ଖାଇବନି, ତାର ଆଜି ମଙ୍ଗଳବାର, ମୁଁ ଟିକେ ଟେଷ୍ଟ କରିଦେଉଛି କୋଉ ଭଳିଆ ଲାଗୁଛି। ଟିକେ କ'ଣ ଟିକେ ଚାହା ଟିକେ ଜଷ୍ଟ ରାଗ ହେଇଗଲା, ଟେଷ୍ଟ କିନ୍ତୁ ଭରପୁର ବଢ଼ିଆ ଅଛି, ମସ୍ତ ଅଛି। ରହିଲି ସାଙ୍ଗ, ଜୟ ଜଗନ୍ନାଥ।
ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ।